ଚଳିତ ମାସ 22ରୁ ବିଧାନସଭାର ମୌସୁମୀ ଅଧିବେଶନ। 8 ଦିନିଆ ଏହି ସ୍ୱଳ୍ପ ଅଧିବେଶନ କାଳରେ 2023-2024 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିବେଶନ ଶୃଙ୍ଖଳାର ସହ ପରିଚାଳନା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ବିଗତ ଦିନରେ ଘୋଷଣା ହୋଇଥିବା ମୋ ଘର, ସ୍କୁଟି ଓ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଭଳି ଯୋଜନା ବିଧାନସଭାରେ ଆଲୋଚନା ପରିସରକୁ ଆସିପାରେ। ବିଧାନସଭାର ପ୍ରଥମ ଦିବସରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ଥର ରାଜ୍ୟ ସରକାରଙ୍କ ପକ୍ଷରୁ ପଶ୍ଚିମ ଓଡ଼ିଶାର ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇବା ପାଇଁ ଚର୍ଚ୍ଚା ହେଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିରୋଧୀ ଏହି ବିଧାନସଭା ଅଧିବେଶନରୁ କିଭଳି ଅଧିକ ଫାଇଦା ଉଠାଇ ପାରିବେ, ତାକୁ ନେଇ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ବିଜେପି ଓ କଂଗ୍ରେସ ପକ୍ଷରୁ ଏଥର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରକୁ ନିଶାନ କରାଯିବାକୁ ମନ୍ଥର ଚାଲିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପ୍ରସଙ୍ଗ, ଶିକ୍ଷକ ଆନ୍ଦୋଳନ, ଚାଷ ଓ ଚାଷୀ, ଖଣି ଦୁର୍ନୀତି, ମହିଳା ନିର୍ଯାତନା ଭଳି ପ୍ରସଙ୍ଗ ଏଥର ବିଧାନସଭାରେ ଉଠିବ ବୋଲି ବିରୋଧୀ ଦଳ ପକ୍ଷରୁ ସୂଚନା ମିଳିଛି। ଶାସକ ଦଳ ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦିବାଲୋକରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି। ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅସାମ୍ବିଧାନିକ ନୀତି ଅନୁସରଣ କରାଯାଉଛି। ମହିଳା ନିର୍ଯାତନା ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଯୋଗୁଁ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଏ ସଂକ୍ରାନ୍ତରେ ସରକାରଙ୍କଠାରୁ କୈଫତ ଲୋଡ଼ାଯିବ। ଗୃହରେ ବିରୋଧୀ ଦଳକୁ ଯେପରି କହିବାର ସୁଯୋଗ ମିଳିବ ଏବଂ ଉଚିତ ସମ୍ମାନ ମିଳିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି ଯେ ନୂଆଖାଇ ପର୍ବରେ ବାଚସ୍ପତି ନିର୍ବାଚନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହାକୁ ବିରୋଧ କରାଯିବା ପରେ 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏଥିରେ ସ୍ୱଳ୍ପକାଳୀନ ଅଧିବେଶନରେ ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଚାଷ ଓ ଚାଷୀ ପ୍ରସଙ୍ଗ ଗୃହରେ ଉତ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହେଉଥିବା ଅସାମ୍ବିଧାନିକ କାର୍ଯ୍ୟ ବାଚସ୍ପତିଙ୍କ ଦୃଷ୍ଟିକୁ ଅଣାଯିବ। ଅନ୍ୟପକ୍ଷରେ ବିଜେଡିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ରାଜ୍ୟରେ ଏକ ଲୋକପ୍ରିୟ ସରକାର ରହିଛି। ଲୋକଙ୍କ ପାଇଁ ଯେଉଁସବୁ ଯୋଜନା ଘୋଷଣା ହୋଇଛି, ତାକୁ ଦୃଷ୍ଟିରେ ରଖି ଏହି ଅତିରିକ୍ତ ବଜେଟ୍ ଅଧିବେଶନ ଆହୁତ ହୋଇଛି। ଗୃହରେ ପ୍ରସ୍ତାବ ପାରିତ ହେଲେ ଲୋକେ ଏହାର ଉପକାର ପାଇବେ। ଯଦି ବିରୋଧୀ ଗଠନମୂଳକ ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଚାହିଁବେ, ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।